ଟୟଲେଟ୍ ଯାଇଥିବା ବେଳେ ଗ୍ୟାରେଜରେ ଦୀପିକାଙ୍କୁ ତାଲା ପକାଇଦେଲେ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଦୀପିକାଙ୍କ କଥା। ଟୟଲେଟ୍ ଯାଇଥିବା ବେଳେ ଦୀପିକାଙ୍କୁ ତାଲା ପକାଇଦେଲେ ଦିନେଶଙ୍କ ପରିବାର ଲୋକେ। ଏପରି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଦୀପିକା। ଦିନେଶଙ୍କ ବାପା ମା ତାଙ୍କୁ ଗ୍ୟାରେଜରେ ତାଲା ପକାଇ ଦେଇଥିଲେ ବୋଲି ସେ ଥାନାରେ ଅଭିଯୋଗ କରିଛନ୍ତି। ଗତକାଲି ଏହି ଘଟଣା ଘଟିଥିବା ବେଳେ ଦିନେଶଙ୍କ ପରିବାର ଲୋକଙ୍କର କୌଣସି ପ୍ରତିକ୍ରିୟା ମିଳିନାହିଁ। ଦୀପିକାଙ୍କ ଅଭିଯୋଗ ଅନୁସାରେ ଦିନେଶଙ୍କ ଗ୍ୟାରେଜ ଖୋଲା ଥିଲା। ମୋତେ ଟୟଲେଟ୍ ଲାଗିବାରୁ ଗ୍ୟାରେଜକୁ ଯାଇଥିଲି। ଦିନେଶଙ୍କ ପରିବାର ଲୋକେ ସିସିଟିଭିରେ ମୋତେ ଗ୍ୟାରେଜକୁ ଟୟଲେଟ୍ ଯାଇଥିବାର ଦେଖି ସେମାନେ ତାଲା ପକାଇ ଦେଇଥିଲେ। ଏହାପରେ ଦୀପିକା ବ୍ରହ୍ମପୁର ଏସ୍ପି ସାର୍ଙ୍କୁ ଫୋନ୍ କରି ଜଣାଇଥିଲେ। ଏସ୍ପି ପୋଲିସ ପଠାଇ ସେଠାରୁ ଉଦ୍ଧାର କରିଥିଲେ। ସେମାନେ ମୋତେ ମାରିଦେବାକୁ ଚେଷ୍ଟା କରୁଥିଲେ ବୋଲି ବ୍ରହ୍ମପୁର ବଡ଼ବଜାର ଥାନା ଅଧିକାରୀ ପ୍ରଶାନ୍ତ ଭୂପତି କହିଛନ୍ତି। ଦୀପିକା ଟୟଲେଟ୍ ଯାଇଥିବା ବେଳେ ଦିନେଶଙ୍କ ବାପା ମା ଚାବି ପକାଇ ଦେଇଥିଲେ। ପରେ ଦିନେଶଙ୍କ ବାପା ମା ତାଲା ଖୋଲି ଦେଇଥିଲେ। ଏନେଇ ଦୀପିକା ଲିଖିତ ଅଭିଯୋଗ କରିଛନ୍ତି। କେସ୍ ରୁଜୁ କରାଯାଇ ତଦନ୍ତ କରାଯିବ। ପୁଅକୁ ବାପାର ହକ୍ ଓ ବୋହୂର ମାନ୍ୟତା ଦାବିରେ ପ୍ରେମିକ ଦିନେଶଙ୍କ ଘର ଆଗରେ ଧାରଣାରେ ବସିଛନ୍ତି ଦୀପିକା। ଗତ ପ୍ରାୟ 6 ମାସ କାଳ ପ୍ରେମିକର ଘର ଆଗରେ ଧାରଣାରେ ବସିଥିଲେ। ସେ ନ୍ୟାୟ ମିଳିବା ଆଶାରେ ଧାରଣାରୁ ଉଠି ଯାଇଥିଲେ। ପୁଣି ପ୍ରେମିକଙ୍କ ଘର ଆଗରେ ଧାରଣାରେ ବସିଛନ୍ତି ଦୀପିକା। ନ୍ୟାୟ ମିଳିବା ବିଳମ୍ବିତ ହେଉଥିବା ଯୋଗୁଁ ସେ ବାଧ୍ୟ ହୋଇ ପୁଣି ଧାରଣାରେ ବସିଥିବା କହିଛନ୍ତି। ଏବେ ଦୀପିକାଙ୍କ କେସ୍ ହାଇକୋର୍ଟରେ ବିଚାରାଧୀନ ରହିଛି।
ତ ଆଜ୍ଞା, ମୁଁ ଦିନେଶର ଫ୍ୟାମିଲି ଘର ଆଗରେ ତ ଧାରଣାରେ ବସିଛି, ଆପଣ ସମସ୍ତେ ଜାଣିଥିବେ। ତ ସେଇ ଟାଇମ୍ରେ ଆଜ୍ଞା ତାଙ୍କ ଗ୍ୟାରେଜ୍ ଖୋଲା ଥିଲା, ଯାହାଫଳରେ ମୋତେ ଜୋରସେ ଟଏଲେଟ୍ ଲାଗୁଥିଲା। ଆପଣ ଦେଖିଥିବେ, ବଡ଼ ବଜାର ଏରିଆରେ କୌଣସି ପ୍ରକାର ଟଏଲେଟ୍ ସିଷ୍ଟମ୍ ମୋ ପାଇଁ ବି ନାହିଁ, ଆଉ ବାହାରେ ମୁଁ କେଉଁଠି ଯାକେ ବସି, ଯେହେତୁ ତାଙ୍କର ଗ୍ୟାରେଜ୍ ଖୋଲା ଥିଲା ଆଜ୍ଞା, ମୁଁ ସେଇ ଗ୍ୟାରେଜରେ ଟଏଲେଟ୍ ଯିବାକୁ ଯାଇଥିଲି। ତାଙ୍କେମାନେ କ୍ୟାମେରାରୁ ଦେଖିଥିଲେ କି କ'ଣ କରିଥିଲେ, ତାଙ୍କେ ଧାଇଁ ଆସିକି ତାଲା ପକାଇ ଦେଇଥିଲେ ଭିତର ଆଡ଼େ। ତ ଆଜ୍ଞା, ସେ ଭିତର ଆଡ଼େ ପକେଇକି ମୋତେ ବାହାର ଆଡ଼ୁ କହୁଛନ୍ତି, ତୁ ଏ ଭିତରେ ଆମକୁ ସୁବିଧା ହେଇଗଲା, ତୁ ଆମ ଦାଣ୍ଡ ପିଣ୍ଡାରେ ଆସିକି ବସୁଥିଲୁ, ଆମର ମାନ ମର୍ଯ୍ୟାଦା ପଳାଉଥିଲା, ଏସବୁ କହିକି ଆଜ୍ଞା ମୋତେ ମାରିଦେବାକୁ ଚେଷ୍ଟା କରିଥିଲେ। ଆପଣ ଦେଖୁଥିବେ, ଗ୍ୟାରେଜ୍ ଭିତରେ ପୁରା ଅନ୍ଧାର କିଟକିଟରେ ମୋତେ ଭିତରେ ମାରିଦେଇଥିଲେ।
ସେ ଗ୍ୟାରେଜଟା କାହାର?
ଦିନେଶର ଫ୍ୟାମିଲିର।
ସେ ଆପଣଙ୍କୁ ଦେଇଥିଲେ କି, ମାନେ ଯିବା ପାଇଁ, ଟଏଲେଟ୍ ଯିବା ପାଇଁ ଆପଣଙ୍କୁ କହିଥିଲେ ସେ?
ଆଜ୍ଞା, କବାଟ ଖୋଲା ଥିଲା। ମୁଁ ଆପଣ ଲେଡ଼ିଜ୍, ଆପଣଙ୍କର ଭଉଣୀଟା ଯଦି ଟଏଲେଟ୍ ଯିବ, କେଉଁଠିକି ଯିବ? ଆପଣ ନିଜେ କହୁନାହାନ୍ତି। ଆପଣ ଯେଉଁ ମୋତେ ପଚାରୁଛନ୍ତି, ଆପଣ ଟଏଲେଟ୍, ଗୋଟେ ଲେଡ଼ିଜ୍ଟା କେଉଁଠି ଟଏଲେଟ୍ ଯିବ? ଇଆଡ଼େ ସିଆଡ଼େ କେଉଁଠି ତ ଜାଗା ନଥିଲା, କବାଟ ତ ଖୋଲା ଥିଲା, ଟଏଲେଟ୍ ଯିବାକୁ କ'ଣ ଅସୁବିଧା? କବାଟ କାହିଁକି ଦେଲେ?
କେତେ ସମୟ ଭିତରେ ରହିଲ?
ଗୋଟେ ଅଧଘଣ୍ଟା ଖଣ୍ଡେ ଆଜ୍ଞା ମୁଁ ଭିତରେ ଥିଲି।
ତାପରେ
ସେଇ ଟାଇମ୍ରେ ମୁଁ ବି ମୋ ଫୋନ୍ ଧରିଥିଲି, ଯାହାଫଳରେ ମୁଁ କଣ୍ଟାକ୍ଟ କରିଥିଲି ଏସ୍ ପି ସାର୍ଙ୍କୁ, ଏ ଜିନିଷ ଜଣେଇଥିଲି, ଯାହାଫଳରେ ମୋର ନେଟୱାର୍କ ବି ସେ ଭିତରେ ପାଇଲାନି କେତେ ସମୟ ଯାଏଁ। ଦେନ୍ ଯେତେବେଳେ ପାଇଲା, ସେତେବେଳେ ମୁଁ ସାର୍ଙ୍କୁ ଜଣେଇଥିଲି କି ସାର୍, ମୋତେ ଭିତରେ ଲକ୍ କରିଦେବ, ମାରିଦେବାକୁ ଚେଷ୍ଟା କରୁଛନ୍ତି ବୋଲିକି। ତ ସାର୍ ପୋଲିସ ପଠେଇଥିଲେ। ପୋଲିସ ଆସିକି ଲକ୍ ଖୋଲିଲାକୁ ଆଜ୍ଞା ମୁଁ ରିପୋର୍ଟ ଦେବାକୁ ଆସିଲି।
ଘଟଣାସ୍ଥଳରେ ପୋଲିସ ଥିଲେ, କିଛି ସାହାଯ୍ୟ ମାଗିନଥିଲେ କି ପୋଲିସ?
ଦେଖନ୍ତୁ, ତାଙ୍କେ ଆଗରୁ ବି ଆପଣ ଦେଖୁଥିବେ କି କେଉଁ ଟାଇପ୍ର ନ୍ୟୁସେନ୍ସ ଦିନେଶର ଫ୍ୟାମିଲି ମର୍ଚ ପାଣି ପକେଇକି ମୋତେ, ଯେହେତୁ DNA report ଆସିବାକୁ ଲାଗିଥିଲା, ସେଇ ଟାଇମ୍ରେ ମୋତେ ବହୁତ ହଇରାଣ କରିଥିଲେ, ମାରିଦେବାକୁ ବହୁତ ଚେଷ୍ଟା କରିଛନ୍ତି। ସେଥି ଯୋଗୁରୁ ଆଜି ବି ଟ୍ରାଏ କରିଛନ୍ତି। ସେ ଘରେ ଭିତରେ ବୋଧେ ମୁଁ ପଶିଗଲା ପରେ ମୋତେ ମାନେ ଟଏଲେଟ୍ ରୁମ୍ରେ ସେଠି ବନ୍ଦ କରିଦେଇକି ମୋତେ ମାରିବାକୁ ଚେଷ୍ଟା କଲେ, ଯାହାଫଳରେ କି ମୁଁ ଏସ୍ ପି ସାର୍ଙ୍କୁ କଲ୍ କଲା, ମୋତେ ହେଲ୍ପ ମିଳିଲା ନଥିଲା। ଆଜ୍ଞା, ମୁଁ ପୁରା ଧ୍ୱଂସ ବି ସେଇ ଭିତରେ ହେଇଯାଇଥିଲି, କାରଣ ପୁରା ଅନ୍ଧାର କିଟିକିଟି ରୁମ୍ରେ।
ସାଇଡ଼ରେ ପୋଲିସ ଥିଲେ।
ସାଇଡ଼୍ରେ ପୋଲିସ ଥିଲେ। ପୋଲିସ ବି ତାଙ୍କୁ ମନା କରୁଛନ୍ତି, ତାଙ୍କ କାହା କଥା ଶୁଣୁନାହାନ୍ତି। ନ ଶୁଣିକି ପୋଲିସକୁ ଦୁଇ ଅକ୍ଷର ଭାଷାରେ ଗାଳି କରିଛନ୍ତି, ମରିଲେ ମରିଯାଉ ପଛେ ମରିଯାଉ, ଆମେ କେସ୍ ଖାଇବୁ, ଜେଲରୁ ଆମେ ଫିଟିଯିବୁ, ଏସବୁ ନାନା। ଯେହେତୁ ତାଙ୍କର ପଇସା ବାଲା ଲୋକ, ତାଙ୍କେ ମର୍ଡ଼ର କରିକି ବି ବାହାରକୁ ଆସିଯିବା ପାଇଁ ଚେଷ୍ଟା କରୁଛନ୍ତି।
ଏ ଯୋଉ ଚାବି ପକେଇଲେ, କିଏ କିଏ ତାଙ୍କର ଥିଲେ ସବୁ ପ୍ରକାର?
କ'ଣ କହିଲେ?
କିଏ କିଏ ଚାବି ପକେଇଲେ?
ଚାବି ପକେଇଲା ଟାଇମ୍ରେ ଆଜ୍ଞା ମୁଁ ଦେଖିଛି ଶ୍ୱଶୁରକୁ, ଶାଶୁକୁ, ଆଉ ଜେଜେ ଶାଶୁ, ଜେଜେ ଶ୍ୱଶୁର ଆଉ ମନୀଷ, ଏ ସମସ୍ତେ ମିଶିକି ତାଲା ପକେଇଛନ୍ତି ଆଜ୍ଞା।
ଆଜି ବଡ଼ ବଜାର ପୋଲିସ ଉଦ୍ଧାର ଆଜି ଆପଣଙ୍କୁ କଲେ।
ନିଶ୍ଚିତ ଆଜ୍ଞା, ମୋତେ IIC sir ଆଉ ତାଙ୍କର ଷ୍ଟାଫ୍।
ଆପଣ କାହାକୁ ଜଣେଇଲେ ମ୍ୟାଡ଼ାମ ସେତେବେଳେ?
ଏସ୍ ପି ସାର୍ଙ୍କୁ ଜଣେଇଥିଲି। ତାପରେ ଆସିଲା ପରେ IIC ସାର୍ଙ୍କ ସାଙ୍ଗରେ ବି ଭେଟ ହେଇଥିଲି। ଦେନ୍ ଗୋଟେ ରିପୋର୍ଟ ଲେଖିକି ଦେଇଛି, ଯାହାଫଳରେ ଏତେ ସବୁ ମାନେ ନାନା ପ୍ରକାର ଯଦି ଆଜ୍ଞା ମର୍ଡ଼ର କରିବାକୁ ଚେଷ୍ଟା କରୁଛନ୍ତି, ଯଦି ଆଜ୍ଞା ଆପଣ ଯଦି ଭାବୁଛନ୍ତି କବାଟ ତ ଘରୁ ବି କବାଟ ଖୋଲୁଛନ୍ତି, ଯାଉଛନ୍ତି, ଆସୁଛନ୍ତି, କ'ଣ ମୁଁ ସେ ଭିତରକୁ ପଶିଯାଇ ନଥାନ୍ତି? ଯେହେତୁ ମୋତେ ଜୋରସେ ଟଏଲେଟ୍ ଲାଗିଲା, ସେଥି ଯୋଗୁରୁ ମୁଁ ସେ ଭିତରକୁ ଯାଇଥିଲି। ତାଲା ପକେଇବାରେ ଆଜ୍ଞା ଏ ଜିନିଷଟା ଆପଣ କେତେ ଦୂର ଯାଏଁ ଠିକ୍ ଅଛି, ଆପଣ ନିଜେ ମାନେ ଦେଖନ୍ତୁ। ଏଇଟା ମାରିବାକୁ ମୋତେ ବହୁତ ପ୍ରକାର ଚେଷ୍ଟା କରୁଛନ୍ତି, ବାହାରେ ବସିଲେ ମଚ ପାଣି ପକାଉଛନ୍ତି।
ବର୍ତ୍ତମାନ ଆଜି ଆସି ପହଞ୍ଚିଲେ ଥାନାରେ, କାହା କାହା ନାଁରେ ସବୁ ଏଫଆଇଆର ଦେଇଛନ୍ତି କ'ଣ?
ଆଜ୍ଞା, ତାଙ୍କ ପୁରା ଫ୍ୟାମିଲିଟା ନାଁରେ ଦେଇଛି, କାରଣ ସେ ଫ୍ୟାମିଲି ତ ମୋତେ ମାରିବାକୁ ବହୁତ ଚେଷ୍ଟା ଚଲେଇଛନ୍ତି। ଆପଣ ଦେଖୁଥିବେ କେଉଁ ଟାଇପ୍ର ଉଦ୍ୟମ ଆଗରୁ ବି କରି କରି ଚାଲିଥିଲେ, ଆଜି ବି କରି ଚାଲିଛନ୍ତି।
କାହା କାହା ନାଁରେ
ହଁ, ଦିନେଶର ବାପା କେ ଦିଲ୍ଲୀପ କୁମାର, ଆଉ ଦିନେଶର ମା କେ ବିଟାଶ୍ରୀ, ଆଉ ତାଙ୍କର ବ୍ରଦର ଯେଉଁ ଦିନେଶର ବ୍ରଦର କେ ମନୀଷ କୁମାର, ଆଉ ଯେଉଁ ଶାଶୁ ଜେଜେ ଶାଶୁ ଜେଜେ ଶ୍ୱଶୁରଙ୍କ ନାଁ ମୁଁ ଜାଣିନି, ସେମାନଙ୍କ ସମସ୍ତଙ୍କ ନାଁରେ ମୁଁ ଏଫଆଇଆର୍ ଦେଇଛି।
କ'ଣ ଦାବି ରଖ?
ଆଉ ମୋତେ ପ୍ଲିଜ୍ ଜଷ୍ଟିସ୍ ଦିଅନ୍ତୁ ଆଜ୍ଞା। ମୁଁ ଗୋଟେ ଦେଖନ୍ତୁ, ଗୋଟେ ଅନମ୍ୟାରିଡ଼ ଗର୍ଲ ଆଉ ଗୋଟେ ଅନମ୍ୟାରିଡ଼ ଗୋଟେ ଛୋଟ ଛୁଆର ମା, ଆଉ ଯେଉଁଟାକି ମୋତେ ମାରିବାକୁ ଚେଷ୍ଟା କରୁଛନ୍ତି, because ଗୋଟେ DNA report ଯେହେତୁ ମୋ ହାତରେ ଲାଗିଗଲା, ସମସ୍ତେ ମାନେ ଦବେଇକି ଯେଉଁ ଜିନିଷଟା ରଖିଥିଲେ ବାହାରକୁ ପଳେଇ ଆସିଲା, ସେଥି ଯୋଗୁରୁ ମୋତେ ମାରିବାକୁ ବହୁତ ଚେଷ୍ଟା କରୁଛନ୍ତି, ତାକି ମୋ ରାଇଟ୍ସ କେମିତି ମୋତେ ନ ମିଳୁ ବୋଲିକି। ବଟ୍ ମୁଁ ଗୋଟେ ମାନେ ପୋଲିସ ଷ୍ଟେସନକୁ, SP ସାର୍ଙ୍କୁ, IIC ସାର୍ଙ୍କୁ ରିକ୍ୱେଷ୍ଟ କରୁଛି କି ଏଇଟାର ଜଲ୍ଦି ଆକ୍ସନ୍ ନିଅନ୍ତୁ, ଆଉ ଗୋଟେ ମାଆକୁ ମୁଁ ମୋତେ ନ ଦିଅନ୍ତୁ, ଗୋଟେ ଛୋଟ ଛୁଆର ଯେଉଁ ମୁଁ ମା ହେଇଛି ତାର ଗୋଟେ ଜଷ୍ଟିସ୍ ମୋତେ ମିଳୁ ବୋଲିକି ମୁଁ ଖାଲି ଏତିକି ଅପିଲ୍ କରୁଛି।
ଗଞ୍ଜାମ ଜିଲ୍ଲାରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।